ମୋ ନାଁ ଋତୁପର୍ଣ୍ଣା ହୋତା। ମୁଁ ଜୟପୁରର ବୋହୂ। ଆଉ ଏଇଟା ଏଇ ସାବିତ୍ରୀ ମୋର ଏଇଟା ପ୍ରଥମ ଥର। ଏଇ ବର୍ଷ ମୁଁ ସଂକଳ୍ପ ନେବି। ଆଉ ବହୁତ ବହୁତ ମୋତେ ଖୁସି ଲାଗୁଛି ଆଜି କି ଜୟପୁରରେ ଏଇଟା ମୋର ପ୍ରଥମ ଥର। ଆଉ ଏଠି ସମସ୍ତ ଏତେ ଜଣ ମାନେ ସ୍ତ୍ରୀମାନେ, ସଧବା ସ୍ତ୍ରୀମାନେ ସବୁ ଆଜି ଏକାଠି ଆସିକି ଗୀତା ଭବନରେ ଆମେ ସାବିତ୍ରୀ ଅମାବାସ୍ୟା କରୁଛୁ, ତା ଲାଗି ମୋତେ ବହୁତ ଖୁସି ଲାଗୁଛି। ଆଉ ସାବିତ୍ରୀ ବ୍ରତ ଆମେ ଯେଉଁ କରୁଛୁ, ତା'ର ମୂଳ ଲକ୍ଷ୍ୟଟା ହେଉଛି ମା ସାବିତ୍ରୀ ନିଜର ସିନ୍ଦୁର ବଞ୍ଚାଇବା ପାଇଁ, ନିଜର ସ୍ୱାମୀକୁ ବଞ୍ଚାଇବା ପାଇଁ ତାଙ୍କୁ ଯମଠୁ ଛଡ଼େଇ ଆଣିଥିଲେ। ଆଉ ସଧବା ସ୍ତ୍ରୀମାନେ ସେଇ ଉପଲକ୍ଷେ ନିଜର ସ୍ୱାମୀର ଦୀର୍ଘାୟୁ କାମନା ପାଇଁ ଏଇ ବ୍ରତଟା ପାଳନ କରନ୍ତି। ଦୀର୍ଘ 2 ଦିନରୁ, 2-3 ଦିନରୁ ଆମେମାନେ ସମସ୍ତେ ଏହି ବ୍ରତ କରିବା ପାଇଁ ତା'ର ଆୟୋଜନ ଚଲେଇଛୁ। ଫଳମୂଳ କିଣିବା, ନୂଆ ଲୁଗା କିଣିବା, ନୂଆ ଚୁଡ଼ି କିଣିବା, ନୂଆ ସିନ୍ଦୁର, ଅଳତା ଇତ୍ୟାଦି ଏଇ ଜିନିଷ ସବୁ। ତ ଆଜି ଯେହେତୁ ମୋର ପ୍ରଥମ ମାନେ ସାବିତ୍ରୀ ବ୍ରତ, ତା ଲାଗି ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆମେ ଗୀତା ଭବନରେ ଦୀର୍ଘ 20 ବର୍ଷ ହେଲାଣି ସାବିତ୍ରୀ ଅମାବାସ୍ୟା ପାଳନ କରୁଛୁ। ଆଉ ଏଇ ଅମାବାସ୍ୟା ବହୁତ ଧୁମଧାମରେ କରାହେଉଛି। ଆଉ ପ୍ରାୟ 70-80 ଜଣ ମହିଳା ଆସୁଛନ୍ତି ସାବିତ୍ରୀ ବ୍ରତ କରିବା ପାଇଁ। ଆଉ ଏଇଠି ବହୁତ ସୁନ୍ଦର ଭାବରେ ପାଳନ କରାହେଉଛି। ଆଉ ସାବିତ୍ରୀ ବ୍ରତ ପାଇଁ ପୁରା ମାସେ ଆଗରୁ ଆୟୋଜନ ଚାଲିଛି ସାବିତ୍ରୀ ବ୍ରତ କରିବାକୁ। ଆଉ ଏଟାର ମୂଳ କାରଣ ହେଉଛି ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ ପାଳନ କରାହେଉଛି। ଆଉ ଏଇଟା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ହେଉଛି। ଆଉ ସାବିତ୍ରୀ ଯେମିତି ନିଜର ସ୍ୱାମୀ ସତ୍ୟବାନଙ୍କୁ ଯମରାଜାଙ୍କ ପାଖରୁ ଫେରାଇ ଆଣିଥିଲେ, ସେଇ ଉଦ୍ଦେଶ୍ୟରେ ଆମେମାନେ ବି ସ୍ୱାମୀଙ୍କ ମଙ୍ଗଳ କାମନା ଆଉ ମା ଘର ଶାଶୁଘର ଦୁଇ କୂଳର ଶୁଭ କାମନା କରିବା ପାଇଁ ଆମେ ବ୍ରତ ପାଳନ କରୁଛୁ।
ମୋ ନାଁ କୁନି ସାହୁ, ମୁଁ ଜୟପୁରରେ ରୁହେ। ଆଉ ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ସାବିତ୍ରୀ ବ୍ରତ ଅମାବାସ୍ୟା ପାଇଁ ବୋଲିକି ସମସ୍ତେ ଏଠି ଅମାବାସ୍ୟା ପାଳନ କରିଥାଉ।
ଆକ୍ଚୁଆଲି ସାବିତ୍ରୀ ଅମାବାସ୍ୟାର ପାଳନ କରିବା କ'ଣ ତାର ମହତ୍ଵ କ'ଣ ରହିଛି?
ସାବିତ୍ରୀ ବ୍ରତ କରିକି ସାବିତ୍ରୀ ନିଜର ସ୍ୱାମୀକୁ ମୃତ୍ୟୁ ମୁଖରୁ ବଞ୍ଚେଇ ଆଣିଥିଲେ ଆଉ ନିଜର ଦୁଇ କୂଳକୁ ବଞ୍ଚେଇଥିଲେ। ସେଥିପାଇଁ ବୋଲିକି ଏଇ ମର୍ତ୍ତ୍ୟ ଯୁଗରେ ସମସ୍ତେ ଏଇ ବ୍ରତ ପାଳନ କରିକି ସମସ୍ତେ ପାଳନ କରନ୍ତି।
ଆଜି ଜୟପୁରରେ କେତେ ଜଣ ଏଠି ସାମିଲ ହେଇଛନ୍ତି ଏ ଯୋଉ ସାବିତ୍ରୀ ଅମାବାସ୍ୟା ପାଳନ?
ପ୍ରାୟ 300-400 ଲୋକ ହେବେ। ସମସ୍ତେ ଆମେ ମିଶିକି ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
ବିଶେଷ କରି କାହାକୁ କାହାର କାମନାରେ ଏଇ ଯୋଉ ପର୍ବ ପାଳନ କରନ୍ତି?
ଲକ୍ଷ୍ମୀ ନାରାୟଣ, ସେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକି ଏଇ ବ୍ରତ କରିକି ସାବିତ୍ରୀ ଏଇ ବ୍ରତର ମାହାତ୍ମ୍ୟ ସବୁ ପାଇଥିଲେ। ସେଥିପାଇଁ ବୋଲିକି ଏଇ ବ୍ରତ ସମସ୍ତେ ପାଳନ କରନ୍ତି ନିଜର ସ୍ୱାମୀଙ୍କ ପାଇଁ ବୋଲିକି, ସ୍ୱାମୀର ଆୟୁଷ କାମନା କରିକି ଏଇ ବ୍ରତ ପାଳନ କରନ୍ତି।
ବ୍ରତ ପାଳନ କରିବା ପାଇଁ କେମିତି ସବୁ ଆରେଞ୍ଜମେଣ୍ଟ କରୁଥିଲ? କେତେ ଦିନ ଧରି ତମେ ସବୁ କ'ଣ କରୁଛ?
ପ୍ରାୟତଃ 2-3 ଦିନ ପୂର୍ବରୁ ପାଳନ କରାଯାଏ। ଇଏ କିଣାକିଣି ଆଉ ଭାର ଆସେ ବାପା ଘରଠୁ। ସେ ଭାର ଯୋଗୁଁ ଆମେ କିଛି ନିଜେ ବି କିଣାକିଣି କରିକି ପାଳନ କରିଥାଉ।
ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସମସ୍ତଙ୍କର ସହିତ ମିଳିତ ଭାବରେ ଗୀତା ଭବନରେ ଆମେ ସାବିତ୍ରୀ ଅମାବାସ୍ୟା ପାଳନ କରୁଛୁ। ପ୍ରଥମେ ଆମର କଳସ ପୂଜା ହେବ, ପଞ୍ଚଦେବତା ପୂଜା, ଇଷ୍ଟଦେବୀ ପୂଜା, ଯମରାଜଙ୍କର ପୂଜା, ଚିତ୍ରଗୁପ୍ତଙ୍କର ପୂଜା, ସାବିତ୍ରୀ ସତ୍ୟବାନଙ୍କର ପୂଜା ଆଉ ଲକ୍ଷ୍ମୀନାରାୟଣ ବ୍ରତ, ଲକ୍ଷ୍ମୀନାରାୟଣଙ୍କର ପୂଜା। ତ ପ୍ରତିବର୍ଷ ଭଳି ଏ ବର୍ଷ ବଡ଼ ଆନନ୍ଦ ସହିତ ସମସ୍ତେ ମିଳିମିଶିକିନା ଗୀତା ଭବନରେ ଆମେ ସାବିତ୍ରୀ ଅମାବାସ୍ୟା ପାଳନ କରୁଛୁ। ଧନ୍ୟବାଦ।
ମୁଖ୍ୟ କରି ସାବିତ୍ରୀ ଅମାବାସ୍ୟା କ'ଣ ପାଇଁ ପାଳନ କରାଯାଏ ଆଉ କେଉଁମାନେ ପାଳନ କରନ୍ତି?
ମୁଖ୍ୟତଃ ସାବିତ୍ରୀ ଅମାବାସ୍ୟା ସଧବା ସ୍ତ୍ରୀମାନେ ପାଳନ କରନ୍ତି। ହଁ, ଯେପରିକି ସାବିତ୍ରୀ ନିଜର ମରଣାଗତ ସ୍ୱାମୀଙ୍କୁ ଯମରାଜଙ୍କ ପାଖରୁ ଛଡ଼େଇକିନା ଆଣିଥିଲେ। ତ ଉଦ୍ଦେଶ୍ୟ ହେଉଛି ନିଜର ପତିଙ୍କର ଆୟୁ କାମନାରେ, ହଁ, ତାଙ୍କର ସର୍ବାଙ୍ଗ ଉନ୍ନତି କାମନାରେ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ କରିବା ପାଇଁ ଏ ସାବିତ୍ରୀ ଅମାବାସ୍ୟା ପାଳନ କରାଯାଉଛି।